ବନ୍ଧା ହେଲେ କଟକ ସିଡିଏମ୍ଓ ଅଫିସର ବରିଷ୍ଠ ସହାୟକ କିଶୋର ସାହାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିଶୋର ସାହାଣୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ଗତକାଲି କିଶୋରଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସର 7 ଜଣିଆ ଟିମ୍। କିଶୋର କୁମାର ସାହାଣୀଙ୍କର ଜୋବ୍ରା ନୂଆସାହିରେ 3 ମହଲା ବାସଭବନ, ଚୌଦ୍ୱାର ପାଳସିଆ ସ୍ଥିତ ଅନ୍ୟ ଏକ ଘର, କୁକୁଡ଼ା ଫାର୍ମ, କଟକ ସ୍ଥିତ ତାଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠ, ତୁଳସୀପୁର ସ୍ଥିତ ଶ୍ୱଶୁର ଘର, କିଶୋରନଗର ଥାନା ଅନ୍ତର୍ଗତ ଉତ୍ତରକୂଳରେ ଅବସ୍ଥିତ ସାହାଣୀଙ୍କର ପୈତୃକ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତାଙ୍କର ଦୁଇଟି କୋଠା, 19ଟି ମୂଲ୍ୟବାନ ପ୍ଲଟ୍, ନଗଦ 3,30,000 ଟଙ୍କା, 135 ଗ୍ରାମ ସୁନା, 55.48 ଲକ୍ଷ ଟଙ୍କାର ଡିପୋଜିଟ୍ ଠାବ ହୋଇଥିଲା। ତାଙ୍କ ବିରୋଧରେ ପାଖାପାଖି କୋଟିଏ 24 ଲକ୍ଷରୁ ଅଧିକ ସରକାରୀ ପାଣ୍ଠିର ହେରଫେର ହୋଇଥିବାର ଅଭିଯୋଗ ରହିଛି। ବନ୍ଧା ହେଲେ କଟକ ସିଡିଏମ୍ଓ ଅଫିସର ବରିଷ୍ଠ ସହାୟକ କିଶୋର ସାହାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିଶୋର ସାହାଣୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ଗତକାଲି କିଶୋରଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସର 7 ଜଣିଆ ଟିମ୍। କିଶୋର କୁମାର ସାହାଣୀଙ୍କର ଜୋବ୍ରା ନୂଆସାହିରେ 3 ମହଲା ବାସଭବନ, ଚୌଦ୍ୱାର ପାଳସିଆ ସ୍ଥିତ ଅନ୍ୟ ଏକ ଘର, କୁକୁଡ଼ା ଫାର୍ମ, କଟକ ସ୍ଥିତ ତାଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠ, ତୁଳସୀପୁର ସ୍ଥିତ ଶ୍ୱଶୁର ଘର, କିଶୋରନଗର ଥାନା ଅନ୍ତର୍ଗତ ଉତ୍ତରକୂଳରେ ଅବସ୍ଥିତ ସାହାଣୀଙ୍କର ପୈତୃକ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତାଙ୍କର ଦୁଇଟି କୋଠା, 19ଟି ମୂଲ୍ୟବାନ ପ୍ଲଟ୍, ନଗଦ 3,30,000 ଟଙ୍କା, 135 ଗ୍ରାମ ସୁନା, 55.48 ଲକ୍ଷ ଟଙ୍କାର ଡିପୋଜିଟ୍ ଠାବ ହୋଇଥିଲା। ତାଙ୍କ ବିରୋଧରେ ପାଖାପାଖି କୋଟିଏ 24 ଲକ୍ଷରୁ ଅଧିକ ସରକାରୀ ପାଣ୍ଠିର ହେରଫେର ହୋଇଥିବାର ଅଭିଯୋଗ ରହିଛି।